ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି କନ୍ୟା ସୁମଙ୍ଗଳ ଯୋଜନା। ମମତା ଯୋଜନା ଭଳି ଏହି ଯୋଜନାରୁ ପାଇବେ ଫାଇଦା। ଏହି ଯୋଜନାରୁ କେଉଁମାନେ ଲାଭ ପାଇବେ, ଆସନ୍ତୁ ଜାଣିବା। କେମିତି କରିବେ ପଞ୍ଜୀକରଣ, ସମସ୍ତ ବିଷୟରେ ଆସନ୍ତୁ ଜାଣିବା। ଉତ୍ତରପ୍ରଦେଶ ପରେ ଓଡ଼ିଶାରେ ଏହି ଐତିହାସିକ ଯୋଜନା କନ୍ୟା ସୁମଙ୍ଗଳ ଲାଗୁ ହେବାକୁ ଯାଉଛି। ଏହି ଯୋଜନାରୁ ଜନ୍ମ ପରେ 25,000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ଯେଉଁ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍ ହୋଇଥିବ, ସେମାନେ ଏହି ଯୋଜନାରୁ ଲାଭ ପାଇପାରିବେ। ମୋହନ ସରକାର ଆସିବା ପରେ ଓଡ଼ିଶାର ଜନସାଧାରଣଙ୍କ ମନରେ ଏବେ ଖୁସିର ଲହରୀ ଖେଳିଯାଇଛି। କୌଣସି ପିସି କାରବାରକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ସମସ୍ତ ଯୋଜନାର ଲାଭ ପାଇବା ପାଇଁ ଆପଣ ଘରେ ବସି ନିଜ ମୋବାଇଲରେ ଆବେଦନ କରିବା ସହ ଏହାର ସମସ୍ତ ତଥ୍ୟ ପାଇପାରିବେ। ଦଲାଲ ଓ ପୁଞ୍ଜିନେତାଙ୍କ ଶୋଷଣ ନୀତି ମଧ୍ୟ ଆଉ ଚାଲିପାରିବ ନାହିଁ। ରାଜ୍ୟର ଝିଅ ପିଲାଙ୍କୁ ଉଚ୍ଚ ଶିକ୍ଷାରେ ଶିକ୍ଷା ଦେବା ପାଇଁ ମଧ୍ୟ ସରକାର ଏହି କନ୍ୟା ସୁମଙ୍ଗଳ ଯୋଜନା ପାଇଁ ପର୍ଯ୍ୟାପ୍ତ ପରିମାଣର ବଜେଟ୍ ସ୍ଥିର କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ। ଯଦି ଆପଣ ଏହି ଯୋଜନାରୁ ଲାଭ ଉଠାଇବାକୁ ଚାହୁଁଛନ୍ତି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଉତ୍ତରପ୍ରଦେଶ ସରକାରଙ୍କ ଉଦ୍ୟମରେ 25 ଅକ୍ଟୋବର 2019ରେ କନ୍ୟା ସୁମଙ୍ଗଳ ଯୋଜନା ଆରମ୍ଭ କରାଯାଇଥିଲା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ପରିଚାଳିତ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ରାଜ୍ୟର ପ୍ରତ୍ୟେକ ଝିଅ ଜନ୍ମ ପରେ ଛଅଟି କିସ୍ତିରେ ଆର୍ଥିକ ସହାୟତା ପାଇବେ। ରାଜ୍ୟରେ ଅବସ୍ଥିତ ବାଳିକା ପିଲାମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନାକୁ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ମୋହନ ସରକାର ଚିନ୍ତା କରୁଛନ୍ତି। କନ୍ୟା ସୁମଙ୍ଗଳ ଯୋଜନାରେ ଶିଶୁ ଜନ୍ମ ପରେ 5000 ଟଙ୍କା ଏବଂ ଟିକାକରଣ ପାଇଁ 2000 ଟଙ୍କା ପାଇବ। ଯେତେବେଳେ ଏକ ଝିଅ ପିଲା ପ୍ରଥମ ଶ୍ରେଣୀରେ ଆଡମିସନ କରେ, ସେତେବେଳେ ତାଙ୍କୁ 2000 ଟଙ୍କା ମିଳିବ। ଝିଅ ପିଲା ଷଷ୍ଠ ଶ୍ରେଣୀରେ ଆଡମିସନ ନେବା ପରେ 2000 ଟଙ୍କା ଏବଂ ନବମ ଶ୍ରେଣୀରେ ଆଡମିସନ ପରେ 3000 ଟଙ୍କା ପାଇବ। ଶେଷରେ ଯେତେବେଳେ ଝିଅ ପିଲା ସ୍ନାତକୋତ୍ତର କିମ୍ବା ଅନ୍ୟ କୌଣସି ଡିପ୍ଲୋମା ପାଠ୍ୟକ୍ରମରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାସ୍ କରିବା ପରେ ନାମ ଲେଖାଏ, ସେତେବେଳେ ସେ ଷଷ୍ଠ କିସ୍ତିରେ 10,000 ଟଙ୍କା ପାଇବେ। ଏହି ଯୋଜନା ଲାଗୁ କରିବାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି। ସେଗୁଡ଼ିକ ହେଉଛି, ରାଜ୍ୟରେ ଏପର୍ଯ୍ୟନ୍ତ କିଛି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ଅଛନ୍ତି, ଯେଉଁମାନେ ନିଜ ଝିଅମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏହି ଯୋଜନା ଆରମ୍ଭ ହେଉଛି। ରାଜ୍ୟରେ ଗର୍ଭପାତ ଭଳି ଅପରାଧିକ କାର୍ଯ୍ୟକୁ ରୋକିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ତେବେ ଲାଗୁ ହେବା ପରେ ଆମେ ଆପଣଙ୍କୁ ଏହି ଯୋଜନାରୁ କେମିତି ଆପ୍ଲାଏ କରି ଫାଇଦା ପାଇବେ, ଆଗାମୀ ଭିଡ଼ିଓରେ ଜଣାଇବୁ। ବ୍ୟୁରୋ ରିପୋର୍ଟ, ଭିଏନ୍ଏସ୍ ଲାଇଭ୍।